ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ମୁଖ୍ୟ ଖବର। ଏନକାଉଣ୍ଟର ପରେ ଏନକାଉଣ୍ଟର, ରାଜଧାନୀରେ ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଜେନା ଆହତ, 6 ସହଯୋଗୀ ବି ପୋଲିସ କବ୍ଜାରେ। କଳାହାଣ୍ଡିରେ ନକ୍ସଲ ନିହତ। ମହିଳା ଦିବସରେ ତାତିଲେ ମହିଳା, ରାଜ୍ୟର ବିଭିନ୍ନ ସ୍ଥାନରେ ମଦ ଦୋକାନ ପୋଡ଼ାଜଳା, ଭଙ୍ଗାରୁଜା। ରାଜକନିକାରେ ପୋଲିସର ଫାଙ୍କା ଗୁଳିଚାଳନା ସୂଚନା। ଆସନ୍ତାକାଲି ପାର୍ଲାମେଣ୍ଟରେ ଆସିବ ନୂଆ ଜମି ଅଧିଗ୍ରହଣ ବିଲ୍। ଏହାର କିଛି ବ୍ୟବସ୍ଥାରେ ସଂଶୋଧନ ଦାବି କରୁଛି ବିଜେଡି। ଦେଖିବା କଣ ପାଇଁ ଆପତ୍ତି। ମଦ ଦୋକାନ ଇ ନିଲାମ ପ୍ରକ୍ରିୟା 11ରୁ 2 ପାଇଲଟ ପ୍ରୋଜେକ୍ଟ ଜିଲ୍ଲା କଟକ ବାଲେଶ୍ୱରରେ ରେଜିଷ୍ଟ୍ରେସନ, 23ରେ ନିଲାମ ପରେ ବାକି 28ଟି ଜିଲ୍ଲା। ପରଲୋକରେ ପ୍ରଖ୍ୟାତ ସାମ୍ବାଦିକ ବିନୋଦ ମେହଟା, ଦିଲ୍ଲୀରେ ଶେଷକୃତ୍ୟ ସମ୍ପନ୍ନ। ଆଡଭାନୀ ଏବଂ ସୋନିଆଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଏବଂ ଆଜି ଆନ୍ତର୍ଜାତିକ ମହିଳା ଦିବସ, ନାରୀ ସୁରକ୍ଷା ଏବଂ ଅଧିକାର ପାଇଁ ଚିନ୍ତନର ଦିନ। ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେରଣାରେ ସମସ୍ୟା ଏବଂ ସଫଳତା ନେଇ ଆଲୋଚନା। ବୁଲେଟିନ୍ ଆରମ୍ଭ କରିବା ଦୁଇଟି ବଡ଼ ଖବରରୁ। 24 ଘଣ୍ଟା ଭିତରେ ଦୁଇ ଦୁଇଟି ଏନକାଉଣ୍ଟର, ଗୋଟିଏ ରାଜଧାନୀ ଭୁବନେଶ୍ୱରରେ ଆଉ ଗୋଟିଏ କଳାହାଣ୍ଡିରେ। ପୋଲିସକୁ ସଫଳତା। ଭୁବନେଶ୍ୱରରେ ଜଣେ ଅପରାଧୀ ଆହତ ହୋଇ ପୋଲିସ କବ୍ଜାକୁ ଆସିଥିବା ବେଳେ କଳାହାଣ୍ଡିରେ ପୋଲିସ ନକ୍ସଲ ଗୁଳି ବିନିମୟରେ ପ୍ରାଣ ହରାଇଛି ଜଣେ ମାଓବାଦୀ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। 5 ଦିନ ଭିତରେ ଭୁବନେଶ୍ୱରରେ ଦ୍ୱିତୀୟ ଏନକାଉଣ୍ଟର। ଏଥର ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଜେନା। ବିଭୁକୁ ଜେରା କରି ପୋଲିସ ତାର 6 ଜଣ ସହଯୋଗୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 800 ଗ୍ରାମ ସୁନା, ଅନ୍ୟ ଲୁଟ୍ ସାମଗ୍ରୀ, ଗାଡ଼ି ଏବଂ 2ଟି ମାଉଜର ଜବତ କରିଛି।
ରାସ୍ତାରେ ରକ୍ତର ଦାଗ। ସ୍ପଟ ଇନ୍ସପେକ୍ସନ କରୁଛନ୍ତି police commissioner, Bhubaneswar DCP, special squad inspector ପ୍ରମୁଖ। ଭୁବନେଶ୍ୱର କଳିଙ୍ଗ ବିହାରରୁ ଘାଟିକିଆକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଶନିବାର ବିଳମ୍ବିତ ରାତିରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଅପରାଧୀ। ସୂଚନା ମୁତାବକ ପୂର୍ବରୁ ଖବର ପାଇ ପୋଲିସ ଏଠାରେ ଛକିଥିଲା। ବିଭୁ ଓ ତା ସହଯୋଗୀ ମୋଟର ସାଇକେଲରେ ଆସିବା ବେଳେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ବିଭୁର ସହଯୋଗୀ କୌଣସି ପ୍ରକାରେ ଖସି ଯାଇଥିବା ବେଳେ ପୋଲିସ ଉପରକୁ ବିଭୁ ଚଳାଇଥିଲା ଆଖି ବୁଜା ଗୁଳି। ଏଥିରେ କିଛି ପୋଲିସ ସାମାନ୍ୟ ଆହତ ହୋଇଛନ୍ତି ଓ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ପୋଲିସ ଗୁଳିରେ ଆହତ ବିଭୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ବିଭୁ ଜେନାର जो ବର୍ତ୍ତମାନ जो କେସ୍ରୁ ଦେଖାଯାଉଛି 2012, it's a upstart and in a quick succession he has acquired the status of a dreaded criminal. His crime record जो अवेलेबल ଅଛି ସେଟା 3 ବର୍ଷର ମାତ୍ର। जो ଆମେ ଖବର ପାଇଛୁ ଆଉ जो ଆମେ ascertain କରୁଛୁ ବର୍ତ୍ତମାନ ଟାଟାନଗର ଜମଶେଦପୁର ଝାରଖଣ୍ଡରେ ମଧ୍ୟ ତାଙ୍କ ବିରୁଦ୍ଧରେ କେସ୍ ଅଛି। So his area of operation extend to Jharkhand also.
Police ସୂଚନା ଅନୁସାରେ ଭୁବନେଶ୍ୱର ସାମନ୍ତରାପୁର ମଦ ଦୋକାନ ସେଲ୍ସମ୍ୟାନଙ୍କୁ ଗୁଳି, ଡୁମଡୁମା ଅଞ୍ଚଳରେ ସୁନା ଦୋକାନୀଙ୍କୁ ଗୁଳି କରି ସୁନା ଲୁଟ୍ ସହ ମଞ୍ଚେଶ୍ୱର ଓ ତମାଣ୍ଡୋ ଥାନାରେ ଦୁଇଟି ମାମଲାରେ ବିଭୁର ସମ୍ପୃକ୍ତି ରହିଛି। ଏଥିସହ ରାଜ୍ୟ ଓ ରାଜ୍ୟ ବାହାରେ ବିଭୁ ନାଁରେ ରହିଛି 15ରୁ ଅଧିକ ମାମଲା। ବିଭୁକୁ ଜେରା ପରେ ପୋଲିସ ଅନ୍ୟ 6 ଜଣ ଅପରାଧୀଙ୍କୁ ଗିରଫ କରିଛି। ଏମାନଙ୍କ ପାଖରୁ ଜବତ ହୋଇଛି ଦୁଇଟି ମାଉଜର, 4 ରାଉଣ୍ଡ ଗୁଳି, 800 ଗ୍ରାମ ସୁନା, ଦୁଇଟି ମୋଟରସାଇକେଲ, ଗୋଟିଏ ଟାଟା ଭେଞ୍ଚୁରା ଗାଡ଼ି ଓ ନଗଦ 91,000 ଟଙ୍କା।
ଏଭଳି ସମୟରେ ଯେଉଁ ଦୁର୍ଦ୍ଦାନ୍ତ ବିଭୁ ଜେନା ଥିଲା, ସେ ଏକ ନୂଆ ଗ୍ୟାଙ୍ଗ କରି ନିଜେ ଏକ ଡନ୍ ହେବାର ପ୍ରୟାସ ଆରମ୍ଭ କରିଥିଲା, ଯାହାକୁ କି ବିଫଳ କରିଛି କମିଶନରେଟ୍ ପୋଲିସ ଏବଂ ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ ବୋଲି ପୋଲିସ କମିଶନର କହିଛନ୍ତି।
ଗତ 3 ତାରିଖରେ ମଞ୍ଚେଶ୍ୱର ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ଦୀପୁ ନାମକ ଅପରାଧୀ ଆହତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ କଟକରୁ ନଭେଶ ମହାନ୍ତି ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ କଳାହାଣ୍ଡିରେ ନକ୍ସଲ ଡିଭିଏଫ୍ ଗୁଳି ବିନିମୟ। ଏଥିରେ ଜଣେ ନକ୍ସଲର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଏକ ଇନ୍ସାସ୍ ରାଇଫଲ ଏବଂ କିଟ୍ ବ୍ୟାଗ୍ ଆଦି ମାଓ ସାମଗ୍ରୀ ଜବତ ହୋଇଛି। ଗୋଲାମୁଣ୍ଡା ଥାନା ଅଞ୍ଚଳର ଚୁଡ଼ା ରିଜର୍ଭ ଫରେଷ୍ଟ ଏରିଆରେ ଏହି ଗୁଳି ବିନିମୟ ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଯଶବନ୍ତ ଜେଠୱାଙ୍କ ସୂଚନା ଅନୁଯାୟୀ ଗୋଲାମୁଣ୍ଡା ଏବଂ କେ ଗାଁ ଥାନା ସୀମାଞ୍ଚଳରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ କଳାହାଣ୍ଡି ଏସ୍ପି ବ୍ରିଜେଶ ରାୟଙ୍କ ନେତୃତ୍ୱରେ ଡିଭିଏଫ୍ର ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲା। ଉଭୟ ପକ୍ଷ ମଧ୍ୟରେ କିଛି ସମୟ ଗୁଳି ବିନିମୟ ପରେ ସେଠାରୁ ଜଣେ କ୍ୟାଡର ନକ୍ସଲର ମୃତଦେହ ମିଳିଥିଲା। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଅପରେସନ କଣ୍ଟିନ୍ୟୁ ରହିଛି। ଫର୍ଦର ଟିମ୍ସ କୁ ମୋବିଲାଇଜ କରାଯାଇଛି ସେ ଏରିଆରେ କମ୍ବିଂ ଅପରେସନକୁ ଫର୍ଦର ଷ୍ଟ୍ରେନ୍ଥେନ୍ କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆମ ପାଖରେ ପହଞ୍ଚିଛି, ଏକ୍ସଚେଞ୍ଜ ଅଫ ଫାୟାରରେ ୱାନ୍ ନକ୍ସଲ ୟୁନିଫର୍ମଡ କାଡରର ଡେଡ୍ ବଡି, One sophisticated INSAS rifle recovery ହେଇଛି। ତା ଛଡ଼ା କିଟ୍ ବ୍ୟାଗ୍ ଇତ୍ୟାଦି ଜିନିଷପତ୍ର ରିକଭର ହେଇଛି। ସବୁ ସର୍ଚ୍ଚ ଅପରେସନ୍ସ ସେଠି ଚାଲୁ ରହିଛି।
ମହିଳା ଦିବସରେ ମଦ ବିରୋଧରେ ତାତିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏବଂ ଯାଜପୁର ଜିଲ୍ଲା ମଙ୍ଗଳପୁରରେ ଆଜି ମହିଳାଙ୍କ ମଦ ବିରୋଧୀ ଆକ୍ରୋଶ ଦେଖିବାକୁ ମିଳିଛି। ଏପରିକି ରାଜକନିକାରେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 5-6 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଫାଙ୍କା ଗୁଳିଚାଳନା କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଉପରେ ନଜର ରଖିଛନ୍ତି।
ମହିଳାଙ୍କ ମଦ ବିରୋଧୀ ନିଆଁରେ ପୋଡ଼ିଯାଇଛି ମଦ ଦୋକାନ, ଭାଙ୍ଗିଛି ପେଟି ପେଟି ମଦ ବୋତଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅନ୍ତର୍ଗତ ନାମତରା ଗାଁର ଦୃଶ୍ୟ। ମଦ ଦୋକାନରେ ଭଙ୍ଗାରୁଜାକୁ ନେଇ ବିଷମ ପରିସ୍ଥିତି। ଗାଁ ଲୋକଙ୍କ କହିବା ଅନୁଯାୟୀ ଏଠାରେ ଥିବା ମଦ ଦୋକାନକୁ ଉଠାଇ ନେବାକୁ ବାରମ୍ବାର ଦାବି ହେଉଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ବହୁ ସଂଖ୍ୟାରେ ମହିଳା ମଦ ଦୋକାନରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଥିଲେ। ଏପରିକି ଖବର ପାଇ ଘଟଣାସ୍ଥଳକୁ ଆସିଥିବା ପୋଲିସ ଭ୍ୟାନ୍ ବି ଲୋକଙ୍କ ଆକ୍ରୋଶରୁ ବାଦ୍ ପଡ଼ିନଥିଲା। ଏଥିରେ 5ରୁ 6 ଜଣ ପୋଲିସ କର୍ମଚାରୀଙ୍କ ସହ ଜଣେ ସାମ୍ବାଦିକ ଆହତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଆଉ ସ୍କୁଲ ଯିବା ଆସିବା କରିବା ପାଇଁ ଅସୁବିଧା, ମଦ ଖାଇ ଗାଳି ଗୁଲଜ ସବୁ କଲେ, ପିଲାମାନେ ସ୍କୁଲ ଯାଇପାରିଲେନି କି ମନ୍ଦିରକୁ ଯାଇପାରିଲେନି, ସବୁ ଏଇ ପ୍ରକାର ସବୁ ଅସୁବିଧା ହେଲା। ଆଉ ବହୁତ ପ୍ରକାର ଜିଲ୍ଲାପାଳଙ୍କୁ କହିଲୁ କି ସମସ୍ତଙ୍କୁ କହିଲୁ, କେହି ବି ଶୁଣିଲେନି, ଆଉ କେହି ବି ଗୁହାରି ଶୁଣିଲେନି। ଆଉ ଲାଷ୍ଟକୁ ପବ୍ଲିକ ସବୁ ଆସି ଭାଙ୍ଗି ଭୁଙ୍ଗି ପକେଇଲେ, ଆଉ କ'ଣ ଅଛି।
ଫରେନ୍ ଲିକର କାଉଣ୍ଟର ଅଛି, ଲାଇସେନ୍ସ ପ୍ରାପ୍ତ, ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ପ୍ରାପ୍ତ କାଉଣ୍ଟର। ସେଠି ମାନେ କିଛି ମହିଳା ପୁରୁଷ କ'ଣ ଶୋଭାଯାତ୍ରାରେ ଆସିକି ତାର କାଉଣ୍ଟର ଭଙ୍ଗାରୁଜା କରି ଆମେ ପହଞ୍ଚିବା କ୍ଷଣି ଆଉ ପବ୍ଲିକ ହଠାତ୍ ପୋଲିସ ଉପରେ ପଥର ମାଡ଼ କଲେ ଆଉ ଗାଡ଼ି ବି ଭଙ୍ଗାରୁଜା କରିକି ମଧ୍ୟ ପୋଡ଼ିଦେଲେ। ଆମର ଫାଣ୍ଡି ବାବୁ ସିରିୟସଲି ଇଞ୍ଜୋର୍ଡ ହେଇଛି, ଆଉ ଆମକୁ ବି, ମୋତେ ବି, ମୁଁ ବି ଇଞ୍ଜୋର୍ଡ ହେଇଛି, ଆଉ ଆମର କନଷ୍ଟେବଳ, ଡ୍ରାଇଭର ସମସ୍ତେ ପ୍ରାୟ 5-6 ଜଣ ଇଞ୍ଜୋର୍ଡ ହେଇଛନ୍ତି।
ଏପଟେ ଯାଜପୁର ଜିଲ୍ଲା ମଙ୍ଗଳପୁରରେ ଅନୁରୂପ ପ୍ରତିବାଦ। ଏଠି ବି ମଦ ବିରୋଧରେ ତାତିଛନ୍ତି ମହିଳା। ଶତାଧିକ ମହିଳା ବଜାର ଭିତରେ ଥିବା ଏହି ମଦ ଦୋକାନ ଉପରେ ଚଢ଼ାଉ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆଉ ଏ ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗର। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ସୁରକ୍ଷା ଓ ନିଶାମୁକ୍ତ ସମାଜ ଗଠନ ଲକ୍ଷ୍ୟରେ ମହିଳାଙ୍କ ବିଶାଳ ଶୋଭାଯାତ୍ରା ଓ ସମାବେଶ। ଏଥିରେ ଅସ୍ତରଙ୍ଗ ବ୍ଲକର 78ଟି ମହିଳା ସଂଗଠନର ସଦସ୍ୟ ସାମିଲ ହୋଇ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେଇଛନ୍ତି।
ସର୍ବମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଦ ଦୂର କରିବା। ଯେପରି ଭାବରେ ମଦର ପ୍ରସାର ଦ୍ୱାରା ଯୁବ ସମାଜ ବର୍ତ୍ତମାନ ବିପଥଗାମୀ ହେଉଛନ୍ତି, ତା ବନ୍ଦ ହେବ, ତା ନହେଲେ ସମାଜର ସୁରକ୍ଷା ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବନମାଳୀ ସାହୁ, ଯାଜପୁରରୁ ଗୁଲାମ ଗସ୍ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ପାର୍ଲାମେଣ୍ଟରେ ଆସିବ ଜମି ଅଧିଗ୍ରହଣ ବିଲ୍। ତେବେ ଏଥିରେ ଥିବା କିଛି କ୍ଲଜ୍କୁ ବିଜେଡି ବିରୋଧ କରୁଛି। କଂଗ୍ରେସ ସହିତ ଏନ୍ଡିଏର କିଛି ଅଂଶୀଦାର ଦଳ ମଧ୍ୟ ବିରୋଧ ଏବଂ ସଂଶୋଧନ ଦାବି କରୁଛନ୍ତି। ତେବେ କ'ଣ ରହିଛି ଜମି ଅଧିଗ୍ରହଣ ବିଲ୍ରେ ଯାହାକୁ ନେଇ ଉଠୁଛି ଆପତ୍ତି, ଦେଖିବା ଏହି ରିପୋର୍ଟରେ।
କେନ୍ଦ୍ର ସରକାରଙ୍କର ଜମି ଅଧିଗ୍ରହଣ ବିଲ୍କୁ ନେଇ ବିବାଦ। ୟୁପିଏ ସମୟରେ ପାରିତ ଏହି ବିଲ୍ରେ ମୋଦି ସରକାର କିଛି ପରିବର୍ତ୍ତନ କରିଛନ୍ତି। ୟୁପିଏ ସମୟର ବିଲ୍ରେ ଥିଲା ପିପିପି ପ୍ରକଳ୍ପ ପାଇଁ 70% ଓ ଘରୋଇ ପ୍ରକଳ୍ପ ପାଇଁ 80% ଜମି ମାଲିକଙ୍କର ଅନୁମତି ଲୋଡ଼ା। ମୋଦି ସରକାରଙ୍କ ବିଲ୍ରେ ଅଛି ଜାତୀୟ ସୁରକ୍ଷା, ଗ୍ରାମାଞ୍ଚଳ ଭିତ୍ତିଭୂମି, ଗରିବଙ୍କ ପାଇଁ ଆଫୋର୍ଡେବଲ ହାଉସିଂ, ଇଣ୍ଡଷ୍ଟ୍ରିଆଲ କରିଡର ଏବଂ ପିପିପି ପ୍ରକଳ୍ପ ପାଇଁ ଜମି ମାଲିକଙ୍କର ଅନୁମତି ଦରକାର ନାହିଁ। ବିଜେଡି ଏହାକୁ ବିରୋଧ କରି ଦାବି କରୁଛି ଯେ ଜମି ମାଲିକଙ୍କର ଅନୁମତି ନେବା ଦରକାର। ଦ୍ୱିତୀୟରେ ଅର୍ଥନୈତିକ କାରବାର ପାଇଁ ଜମି ଅଧିଗ୍ରହଣ ହେଉଥିଲେ ଏଥିରେ ଜମି ମାଲିକଙ୍କର ଭାଗିଦାରୀ ରଖିବାକୁ ବିଜେଡି ପ୍ରସ୍ତାବ ଦେଇଛି। ସେହିପରି ବିଲ୍ରେ ଭାଗ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥା ରଖିବାକୁ ଦାବି କରୁଛି ବିଜେଡି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି।
ଯିଏ ଜମି ହରେଇବ, ଯଦି କୌଣସି ଇକୋନୋମିକ୍ ଆକ୍ଟିଭିଟି ସେ ଜମି ଆକ୍ୱିଜିସନରେ କରାହେଉଥିବ, ତାହେଲେ ସିଏ ସେଥିରେ ଗୋଟିଏ ପାର୍ଟନର ହେବ। ଯଦି ପଞ୍ଚାୟତର ଜମି ଯାଉଥିବ, ପଞ୍ଚାୟତ ବି ପାର୍ଟନର ହେବ। ଏ କଥାଟି ଅତି ସ୍ପଷ୍ଟ ଭାବରେ ନିର୍ବାଚନ ଇସ୍ତାହାରରେ ଉଲ୍ଲେଖ ଅଛି। ଆମେ ସେଇ କଥାଟିକୁ ଉପରେ ଷ୍ଟିକ୍ କରିବୁ ଏବଂ ଆମର ସଂଶୋଧନ ମଧ୍ୟ ସେଇ ଅନୁସାରେ ଦିଆହେଇଛି।
ମୁଁ ପ୍ରଶ୍ନ କେଉଁ ସଂଶୋଧନ ପ୍ରସ୍ତାବ କୁହନ୍ତୁ ସେମାନେ ଯେ ଓଡ଼ିଶାରେ ଜଳସେଚନ ଆବଶ୍ୟକତା ନାହିଁ, ଓଡ଼ିଶାରେ ଗାଁକୁ ବିଜୁଳି ଯିବା ଉଚିତ ନୁହେଁ, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବା ଉଚିତ ନୁହେଁ, ଓଡ଼ିଶାରେ ମେକ୍ ଇନ୍ ଇଣ୍ଡିଆ ପାଇଁ ଶିଳ୍ପ ଲାଗିବା ଉଚିତ ନୁହେଁ, ଏଗୁଡ଼ାକ ତ କୁହନ୍ତୁ, ଲୋକସଭାରେ କୁହନ୍ତୁ ସେ କଥାକୁ। କଳିଙ୍ଗନଗର ଓଡ଼ିଶା ଲୋକ ଭୁଲି ନାହାନ୍ତି, ପସ୍କୋ ଅଞ୍ଚଳ କଥା ଓଡ଼ିଶା ଲୋକ ଭୁଲି ନାହାନ୍ତି। ପସ୍କୋରେ କଳିଙ୍ଗନଗରରେ ଗୋଟିଏ ନୀତି, ଦିଲ୍ଲୀରେ ଆଉ ଗୋଟିଏ ନୀତି, ଇଏ ଦୋହରି ନୀତି, ଇଏ ଦୋମୁହାଁ ନୀତି।
ଜମି ଅଧିଗ୍ରହଣ ବିଲ୍କୁ ବିଭିନ୍ନ ଦଳ ପକ୍ଷରୁ ବିରୋଧର ଆଭାସ ପରେ ମୋଦି କହିଥିଲେ ଏହା ଚାଷୀ ବିରୋଧୀ ନୁହେଁ। ଏପଟେ ଓଡ଼ିଶାରେ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ପୋସ୍କୋ ପାଇଁ ଏହି ସମସ୍ୟା ଲାଗି ରହିଥିବା ବେଳେ ଏହି କାରଣରୁ ଆର୍ସେଲର ମିତ୍ତଲ ଓଡ଼ିଶା ଛାଡ଼ି ଚାଲିଯାଇଛି। ତେବେ ନୂଆ ବିଲ୍କୁ ସମର୍ଥନ କରିଛି Utkal Chamber of Commerce and Industry.
ନୂଆ ବିଲ୍ରେ ସୁବିଧା ହେବ ଯେ ଲ୍ୟାଣ୍ଡ ଓନରକୁ ପଚାରିବାର ନାହିଁ। ଆପଣ ଲ୍ୟାଣ୍ଡଟାକୁ ସିଲେକ୍ଟ କଲେ ମାର୍କେଟ ରେଟ୍ରେ ଯାହା ଥିବ ସେ ମାର୍କେଟ ରେଟ୍ର 2 ଟାଇମ୍ସ ଆପଣ ପାଇବେ ଅର୍ବାନ୍ ଏରିଆରେ, 4 ଟାଇମ୍ସ ପାଇବେ ରୁରାଲ୍ ଏରିଆରେ। ତ ଏଠି ଯେ ଲ୍ୟୁକ୍ରେଟିଭ୍, ଲୋକ ଲ୍ୟାଣ୍ଡ ଦେବାକୁ ଟିକେ ବର୍ତ୍ତମାନ ଆଗ୍ରହୀ ହେବେ। ଯଦି ଭଲ କମ୍ପେନସେସନ୍ ପାଇଲେ କିଛି ପ୍ରୋବ୍ଲେମ୍ ହେବନି, ଇଣ୍ଡଷ୍ଟ୍ରି ପାଇଁ ସୁବିଧା ହେଇଯିବ, ଜଲ୍ଦି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଯିବ।
ଲୋକସଭାରେ ଏନ୍ଡିଏ ସରକାରଙ୍କର ସଂଖ୍ୟା ଗରିଷ୍ଠତା ଥିବାରୁ ଜମି ଅଧିଗ୍ରହଣ ବିଲ୍ ପାସ୍ ହେବାରେ ଅସୁବିଧା ନାହିଁ। ତେବେ ରାଜ୍ୟସଭାରେ ଚ୍ୟାଲେଞ୍ଜ ହେବ। ଏଥିପାଇଁ ଯଦି ସଂସଦର ମିଳିତ ଅଧିବେଶନ ଡକାଯାଏ, ବିଜେଡି କି ଆଭିମୁଖ୍ୟ ନେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜଣେ ହାଇସ୍କୁଲ ଛାତ୍ରୀଙ୍କୁ ଅପହରଣ ପରେ ଗଣବଳାତ୍କାର ଅଭିଯୋଗ। ଏମିତି ଏକ ଜଘନ୍ୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ନିଜ ଗାଁର 3 ଜଣ ଲୋକ ତାଙ୍କୁ ଅପହରଣ କରି କାରରେ ନେଇଯାଇଥିଲେ। ପରେ ଏକ ନିର୍ଜନ ସ୍ଥାନରେ ସେମାନେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯଦିଓ ଘଟଣା ଗତ ଫେବୃଆରୀ 18 ତାରିଖର, ତେବେ ଏନେଇ ଗଲା 5 ତାରିଖରେ ପୀଡ଼ିତା ପକ୍ଷରୁ ଏତଲା ଦିଆଯାଇଥିବା ପୋଲିସ କହିଛି। ଏହାକୁ ଭିତ୍ତି କରି ଜଗନ୍ନାଥ ପ୍ରସାଦ ଥାନାରେ ଏକ କେସ୍ ରୁଜୁ କରାଯାଇଛି। ତା ସହିତ ଗତକାଲି ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଭଞ୍ଜନଗର ଏସ୍ଡିପିଓ କହିଛନ୍ତି, ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ।
ଆମର ଛାମୁଣ୍ଡା ଗାଁର ଜଣେ ନାବାଳିକା ଝିଅ, ତାଙ୍କୁ ସେଇ ଗାଁର 3 ଜଣ ଲୋକ ତାକୁ ବଳପୂର୍ବକ କିଡନାପିଂ କରି ନେଇକି ଗୋଟେ କାରରେ ତାଙ୍କୁ ନେଇକି ପଳେଇଲେ ବୋଲି ସେ ଆଲିଗେସନ କରୁଛି। କାରଟାକୁ ଗୋଟେ ନିକାଞ୍ଚନ ଜାଗାରେ ରଖିକି ସେ ଆଲିଗେସନ କରୁଛି ତାକୁ ଜଣଙ୍କ ପରେ ଜଣେ ସେକ୍ସୁଆଲି ଏକ୍ସପ୍ଲୋଇଟେଡ କଲେ ବୋଲି। Under section 376D 6 POCSO Act, Atrocity Act ଲାଗି କେସ୍ କରାହେଇଛି। ଆମେ ଗୋଟେ ଟିମ୍ କରିଛୁ, ଖୁବ୍ ଶୀଘ୍ର ଯୋଉମାନେ ଇନଭଲ୍ଭ ଅଛନ୍ତି, ଯୋଉ 3 ଜଣଙ୍କ ନାଁ ସେ କହୁଛି, ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଧରିବୁ।
ରାଜ୍ୟରେ ଆରମ୍ଭ ହୋଇଛି ମଦ ଦୋକାନର ଇ ନିଲାମ ପ୍ରକ୍ରିୟା। ଏନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରଥମେ କଟକ ଏବଂ ବାଲେଶ୍ୱର ଜିଲ୍ଲାରେ ମଦ ଦୋକାନ ଇ ନିଲାମ କରାଯିବ। ପରେ ବାକି 28ଟି ଜିଲ୍ଲାରେ କରାଯିବ। ଇ ନିଲାମ ଦ୍ୱାରା ସ୍ୱଚ୍ଛତା ରହିବ ବୋଲି ସରକାର ଆଶା ରଖିଛନ୍ତି।
ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 2015-16 ଆର୍ଥିକ ବର୍ଷ ପାଇଁ ଉଭୟ ଦେଶୀ ଓ ବିଦେଶୀ ମଦ ଦୋକାନ ଇ ନିଲାମ ହେବ। Metals scrap trading corporation limited ବା ଏମ୍ଏସ୍ଟିସିକୁ ଏହି ଦାୟିତ୍ୱ ଦିଆଯାଇଛି। ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଥିବା କଟକ ଓ ବାଲେଶ୍ୱର ଜିଲ୍ଲାରେ ଆସନ୍ତା 23 ତାରିଖରେ ମଦ ଦୋକାନ ଇ ନିଲାମ କରାଯିବ। ଏଥିପାଇଁ ଏମ୍ଏସ୍ଟିସିରେ ମାର୍ଚ୍ଚ 11ରୁ 20 ତାରିଖ ଭିତରେ ଟ୍ୟାକ୍ସ ସହ 11,236 ଟଙ୍କା ଅନଲାଇନରେ ଡିପୋଜିଟ୍ କରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ଅର୍ଥ ଫେରସ୍ତ ହେବ ନାହିଁ।
ସାରା ଭାରତବର୍ଷରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ ଯେଉଁଠି ଇ ଅକ୍ସନ୍ ଜରିଆରେ ମଦ ଦୋକାନ ସବୁ ନିଲାମ କରାଯିବ ଏବଂ ପ୍ରଥମ ଦଫାରେ ପାଇଲଟ ହିସାବରେ କଟକ, ବାଲେଶ୍ୱର ଜିଲ୍ଲାକୁ ନିଆଯାଇଛି। ପରବର୍ତ୍ତୀ କାଳରେ ସାରା ରାଜ୍ୟରେ ଏ ବିଦେଶୀ ମଦ ଦୋକାନ ଗୁଡ଼ିକ ଇ ଅକ୍ସନ୍ ଜରିଆରେ ଲୋକମାନଙ୍କୁ ନିଲାମ ଦିଆଯିବ।
ଅବକାରୀ ବିଭାଗ ବିଦେଶୀ ମଦ ଦୋକାନ ପାଇଁ 30,000 ଟଙ୍କା ଓ ଦେଶୀ ମଦ ଦୋକାନ ପାଇଁ 60,000 ଟଙ୍କା ଆପ୍ଲିକେସନ ଫି ରଖିଛି। ତେବେ ଇ ନିଲାମକୁ ନେଇ ପ୍ରଶ୍ନ ଉଠାଇଛି All Odisha Wine Merchant Association. ଏନେଇ ମାର୍ଚ୍ଚ 20ରେ ହାଇକୋର୍ଟରେ ଶୁଣାଣି ହେବାକୁ ଥିବାବେଳେ ତା ପୂର୍ବରୁ କେମିତି ପ୍ରକ୍ରିୟା ଆରମ୍ଭ କରାଯାଉଛି ବୋଲି ଆସୋସିଏସନ ପ୍ରଶ୍ନ କରିଛି।
ହାଇକୋର୍ଟଙ୍କ ପାଖରେ 20 ତାରିଖରେ ଆମର ଅଛି ତାରିଖ। 20 ତାରିଖ ଭିତରେ କ'ଣ ଆଦେଶ ଆସିବ ମାନ୍ୟବର ହାଇକୋର୍ଟର, ତାକୁ ନ ଜାଣି 23 ତାରିଖରେ ଏମାନେ କିପରି କରୁଛନ୍ତି, ଆମେ ବି ଆଶ୍ଚର୍ଯ୍ୟ। ଏମାନେ କ'ଣ ଜାଣିଛନ୍ତି ହାଇକୋର୍ଟ ମହୋଦୟ କ'ଣ ଦେବେ ଅର୍ଡ଼ର?
ପାଇଲଟ ପ୍ରୋଜେକ୍ଟ ଜିଲ୍ଲା କଟକ ଓ ବାଲେଶ୍ୱରରେ ମାର୍ଚ୍ଚ 23 ତାରିଖରେ ମଦ ଦୋକାନ ଇ ନିଲାମ ପରେ ବାକି 28ଟି ଜିଲ୍ଲାରେ ମାର୍ଚ୍ଚ 24ରୁ 2 ଏପ୍ରିଲ ମଧ୍ୟରେ ରେଜିଷ୍ଟ୍ରେସନ ଓ ଏପ୍ରିଲ 4ରୁ 8 ତାରିଖ ମଧ୍ୟରେ ଇ ନିଲାମ କରାଯିବ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ପରଲୋକରେ ପ୍ରଥିତଯଶା ସାମ୍ବାଦିକ ତଥା ଆଉଟଲୁକ୍ର founder editor in chief Vinod Mehta. ନୂଆଦିଲ୍ଲୀସ୍ଥିତ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ 72 ବର୍ଷ ହୋଇଥିଲା।
ଆଉ ଇହଧାମରେ ନାହାନ୍ତି ଭାରତୀୟ ସାମ୍ବାଦିକ ଜଗତର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ବିନୋଦ ମେହେଟା। ଏ ଖବର ପ୍ରଚାରିତ ହେବା ପରେ ଶୋକ ଖେଳିଯାଇଥିଲା ବିଭିନ୍ନ ମହଲରେ। ଶେଷକୃତ୍ୟ ସମୟର ଏ ଭିଡ଼ ହିଁ ଦର୍ଶାଉଥିଲା ତାଙ୍କ ଲୋକପ୍ରିୟତା। ଅନ୍ତ୍ୟେଷ୍ଟି ସମୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଭଳି ରାଜନେତାଙ୍କ ସହ ବରିଷ୍ଠ ସାମ୍ବାଦିକ କୁଲଦୀପ ନାୟର, ରାଜଦୀପ ସରଦେଶାଇ ପ୍ରମୁଖ ବିନୋଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ।
बेबाक पत्रकार थे और न सिर्फ बेबाक बल्कि उनमें एक क्रिएटिविटी थी। सबसे बड़ी बात थी कि एक इंडिपेंडेंट जर्नलिस्ट था।
ସାମ୍ବାଦିକ ଭାବେ ସୁଦୂର ପ୍ରସାରୀ ବିନୋଦ ମେହେଟାଙ୍କ ଖ୍ୟାତି। 1942ରେ ରାୱଲପିଣ୍ଡିରେ ଜନ୍ମଗ୍ରହଣ କରିଥିବା ବିନୋଦ ପ୍ରତିଷ୍ଠିତ ଇଂରାଜୀ ପତ୍ରିକା ଆଉଟଲୁକ୍ର ପ୍ରତିଷ୍ଠାତା ମୁଖ୍ୟ ସମ୍ପାଦକ ତଥା ସମ୍ପାଦକ ମଣ୍ଡଳୀର ଅଧ୍ୟକ୍ଷ ଥିଲେ। ଏକଦା ଇଂରାଜୀ ମ୍ୟାଗାଜିନ୍ ଡେଭନାୟରର ସମ୍ପାଦକ ଦାୟିତ୍ୱ ବି ବହନ କରିଥିଲେ ସେ। ଏହାସହ ସେ ସଣ୍ଡେ ଅବଜର୍ଭର, ପାୟନିୟର ଏବଂ ଇଣ୍ଡିଆନ୍ ପୋଷ୍ଟରେ ସମ୍ପାଦନା କରିଥିଲେ। ଜଣେ ଲେଖକ ଭାବେ ବି ବେଶ୍ ପ୍ରସିଦ୍ଧି ଅର୍ଜନ କରିଥିଲେ ସେ। ସଞ୍ଜୟ ଗାନ୍ଧୀ ଏବଂ ଅଭିନେତ୍ରୀ ମୀନା କୁମାରୀଙ୍କ ଜୀବନୀ ହେଉ କି ଆତ୍ମଜୀବନୀ ଲକ୍ଷ୍ନୌ ବୟ ଅବା ନିକଟରେ ଉନ୍ମୋଚିତ ତାଙ୍କ ପୁସ୍ତକ ଏଡିଟର ଅନପ୍ଲଗ, ସବୁଥିରେ ସେ ଛାଡ଼ି ଯାଇଛନ୍ତି ତାଙ୍କ ଲେଖକୀୟ ପ୍ରତିଭାର ଚମକ।
ବିନୋଦ ମେହେଟାଙ୍କର ହଠାତ୍ ଏଭଳି ବିୟୋଗ ଘଟିବା ଫଳରେ ଆମର ସାମ୍ବାଦିକତା ଜଗତ, ମିଡ଼ିଆ ଜଗତ ଏଭଳି ଗୋଟିଏ ବ୍ୟକ୍ତିଙ୍କୁ ହରାଇଲା, ଯାହାକୁ ଯେଉଁ କ୍ଷତିକୁ ପୂରଣ କରିବା ଅସମ୍ଭବ ହେବ, ବହୁ ବର୍ଷ ଲାଗିବ।
ବରିଷ୍ଠ ସାମ୍ବାଦିକ, ଲେଖକ ଏବଂ ସମ୍ପାଦକ ବିନୋଦ ମେହେଟାଙ୍କର ବିୟୋଗରେ ଆମେ ସମସ୍ତେ ବହୁତ ଦୁଃଖିତ ଏବଂ ଏହା ଭାରତର ଗୋଟେ ବିରାଟ ବଡ଼ କ୍ଷତି ଘଟିଛି ସାମ୍ବାଦିକତା କ୍ଷେତ୍ରରେ। ତାଙ୍କର ପରିବାର ପ୍ରତି ଆମ ସମସ୍ତଙ୍କର ସ୍ନେହ ଏବଂ ସହାନୁଭୂତି ଆମେ ପ୍ରକଟ କରୁଛୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ଶିବାଜୀ ମାଝୀ ଆଜି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଭବାନୀପାଟଣାରେ ଆୟୋଜିତ କଳାହାଣ୍ଡି ଜିଲ୍ଲା ବିଜେପି କାର୍ଯ୍ୟକାରିଣୀରେ ସେ ଦଳରେ ସାମିଲ ହୋଇଛନ୍ତି। ଶିବାଜୀ 2009ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ରହିଥିଲେ। 2010 ରାଜ୍ୟସଭା ନିର୍ବାଚନରେ ଭୋଟଦାନରୁ ବିରତ ରହି ବିବାଦ ଘେରକୁ ଆସିଥିଲେ ଶିବାଜୀ। ଏହି କାରଣରୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 2011 ଜୁନ୍ ମାସରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ତେବେ 2014 ରାଜ୍ୟସଭା ନିର୍ବାଚନ ପୂର୍ବରୁ ତାଙ୍କ ଉପରୁ ସସ୍ପେଣ୍ଡ ଆଦେଶ ଉଠାଇ ନିଆଯାଇଥିଲା। 2014 ସାଧାରଣ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ। ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଘରୋଇ ମେଡିକାଲ କଲେଜ ବିରୋଧରେ କିଡନୀ ଚୋରି ଅଭିଯୋଗ। ଏନେଇ ଇନ୍ଫୋସିଟି ଥାନାରେ ଅଭିଯୋଗ ହୋଇଛି। ଗତ 23 ତାରିଖରେ ପୁରୀ ଜିଲ୍ଲା ରାମଚଣ୍ଡୀ ଅଞ୍ଚଳର ପ୍ରକାଶ ଚନ୍ଦ୍ର ଜେନା ପିସ୍ତୁଲା ଅପରେସନ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। 25 ତାରିଖରେ ତାଙ୍କର ଅପରେସନ ହୋଇଥିଲା, କିନ୍ତୁ ପ୍ରକାଶଙ୍କ ବାମପଟ ପେଟରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଡାକ୍ତରଙ୍କୁ ପଚାରିବାରୁ ପ୍ରକାଶଙ୍କ କିଡନୀ କାଢ଼ି ଦିଆଯାଇଥିବା ଡାକ୍ତର କହିଥିଲେ। ତେବେ ପରିବାର ଲୋକଙ୍କୁ ନ ଜଣାଇ କିଡନୀ ବାହାର କରାଯାଇଥିବା ପ୍ରକାଶଙ୍କ ଭାଇ ଅଭିଯୋଗ କରିଛନ୍ତି। ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଚିକିତ୍ସାର ଆବଶ୍ୟକତା ସାଙ୍ଗକୁ ରୋଗୀଙ୍କ ଜୀବନ ବଞ୍ଚାଇବା ଲକ୍ଷ୍ୟରେ ଅସ୍ୱାଭାବିକ କିଡନୀକୁ ଶରୀରରୁ ବାହାର କରିବାର ଆବଶ୍ୟକତା ପଡ଼ିଥିଲା। ପରିବାର ଲୋକଙ୍କ ଅନୁମତି ନେଇ ଅସ୍ତ୍ରୋପଚାର କରାଯାଇଥିଲା ବୋଲି ମେଡିକାଲ କର୍ତ୍ତୃପକ୍ଷ ଏକ ଲିଖିତ ସ୍ପଷ୍ଟୀକରଣରେ ଦର୍ଶାଇଛନ୍ତି।
ଭାଇ, ତାଙ୍କ ନାଁ ପ୍ରକାଶ ଚନ୍ଦ୍ର ଜେନା। ସେ କିମ୍ସ ହସ୍ପିଟାଲକୁ ଆମର ଯେଉଁ ମଳଦ୍ୱାରରେ ପୀଡ଼ା ହେଇଥିବାରୁ ସେ ଆସିଥିଲେ ଅପରେସନ୍ ହେବାକୁ। କିଛି ଆଜ୍ଞା ପ୍ରୋବ୍ଲେମ୍ ନାହିଁ କି ଆମେ ଜାଣିନୁ କିଡ଼ନୀ ବିଷୟରେ କ'ଣ ହେଇଥିଲା ବୋଲି। ଆମେ ଯାଇଥିଲୁ କେବଳ ଯେଉଁ ମଳଦ୍ୱାରରେ ପୀଡ଼ା ହେବା ହେତୁ ଆମେ ଯାଇଥିଲୁ। ନାଇଁ, କିଡ଼ନୀ ଅପରେସନ୍ କରିବାକୁ କିଛି କହିନଥିଲେ, ସେ କିଡ଼ନୀ ଆମର କାଢ଼ିକି ନେଇଯାଇଛନ୍ତି।
ଆଜି ଆନ୍ତର୍ଜାତିକ ମହିଳା ଦିବସ, ନାରୀ ସୁରକ୍ଷା ଏବଂ ଅଧିକାର ପାଇଁ ଚିନ୍ତନର ଦିନ। ଏହି ଅବସରରେ ଓଟିଭି ଆୟୋଜନ କରିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେରଣା। ତୃତୀୟ ବର୍ଷରେ ପାଦ ଦେଇଥିବା ଏହି କାର୍ଯ୍ୟକ୍ରମରେ ଏଥର ଯୋଗ ଦେଇଥିଲେ ବଲିଉଡର ବରିଷ୍ଠ ଅଭିନେତ୍ରୀ ଶର୍ମିଲା ଟେଗୋର। ଏଥିରେ ମହିଳାଙ୍କ ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ଗାର୍ଗୀ, ଚାନ୍ଦିନୀ, ତ୍ରିବେଣୀ, ଇପିଲି, ଗାୟତ୍ରୀ ଓ ଗୀତାଞ୍ଜଳିକୁ
ନାରୀ ଶକ୍ତିକୁ ପ୍ରେରଣା ଯୋଗାଇ ଦେବାକୁ ଓଟିଭିର ବିଶେଷ ଆୟୋଜନ ପ୍ରେରଣା 2015। ନାରୀଙ୍କ ସଫଳତା ଓ ସମସ୍ୟା ଉପରେ ଆଲୋଚନା ପାଇଁ ଇଏ ଥିଲା ଏକ ସୁନ୍ଦର ଅବସର।
କି ଆମେ ସମସ୍ତେ ଆଉ ବେଶୀ ରୋଲ ମଡେଲ୍ସ କ୍ରିଏଟ୍ କରିବା ଉଚିତ, ଯାହାଫଳରେ ଆମ ସମାଜରେ ବହୁତ ନାରୀ ଅଛନ୍ତି ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଆଉ ନିଜର କାପାସିଟିରେ ସମାଜ ପାଇଁ ଆଉ ସମାଜରେ ବହୁତ ଲୋକ ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନେ ଲୋକଲୋଚନାକୁ ଆସିପାରୁନାହାନ୍ତି।
ଓଡ଼ିଶା ଟେଲିଭିଜନ ନେଟୱାର୍କର ଡିରେକ୍ଟର ତଥା କୋ ଫାଉଣ୍ଡର ଶ୍ରୀମତୀ ଜଗି ମଙ୍ଗତ ପଣ୍ଡାଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ।
ଆମ ଲକ୍ଷ୍ୟ ହେଉଛି ସମାଜରେ ସେହି ନାରୀମାନଙ୍କୁ ସମ୍ମାନିତ କରିବା।
ମତ, ମନ୍ତବ୍ୟ ଓ ବିତର୍କର ଏହି ସ୍ୱତନ୍ତ୍ର ଅବସରରେ ସାମିଲ ହୋଇଥିଲେ ବଲିଉଡର ବର୍ଷିୟାନ ଅଭିନେତ୍ରୀ Sharmila Tagore.
63-ish, and some of you were probably not born then. I was trying to think when I was here last, and I was doing my work, I was doing all that was required.
ବାଣ୍ଟିଥିଲେ ନିଜ ଚଳଚ୍ଚିତ୍ର ଏବଂ ବ୍ୟକ୍ତିଗତ ଜୀବନର କଥା। କେବଳ କହିନଥିଲେ, ଉପସ୍ଥିତ ମହିଳାଙ୍କ ମନରେ ଥିବା ଅନେକ ଅବୁଝା ପ୍ରଶ୍ନର ଉତ୍ତରକୁ ଅତି ସରଳ ଢଙ୍ଗରେ ବୁଝାଇଥିଲେ।
In this industry very recently. How true is this, and would you connect with And Tiger had... I feel that there are these two pillars in human life, which is the breadwinning and the caregiving. And only when these two pillars have equal value, then we will have parity.
କରିବାକୁ ଚାହିଁବେ, ମୁଁ କହିବି ଆଫର୍ମେଟିଭ ଆକ୍ସନ।
ଚାକିରି ଓ ନିର୍ବାଚିତ ସଂସ୍ଥାରେ ମହିଳାଙ୍କ 33% ସ୍ଥାନ ସଂରକ୍ଷଣ ଆମ ସମାଜରେ ପ୍ରଚଳିତ ଲିଙ୍ଗଗତ ଅସମାନତାକୁ ଦୂର କରିବାରେ ସକ୍ଷମ ହେବ ତ?
କାହିଁକି ଆମେ ରିଜର୍ଭେସନ ଭଳିଆ ଗୋଟେ ନେଗେଟିଭ କନୋଟେସନ ଦଉଛୁ? ଯଦି ଆକ୍ସନ ଦରକାର, ଆଫର୍ମେଟିଭ ଆକ୍ସନ।
ଏହି ପ୍ରସଙ୍ଗରେ ହୋଇଥିଲା ଗରମାଗରମ ବିତର୍କ।
ଆଲୋଚନା ପାଇଁ ପ୍ରେରଣାର ଏହି ସେସନରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା, Academy of Yoga and Oriental ଷ୍ଟଡିଜ୍ର ନିର୍ଦ୍ଦେଶିକା ଇନ୍ଦୁଲତା ଦାସ, ସନ୍ କ୍ଲିନିକ୍ର ନିର୍ଦ୍ଦେଶିକା ଡକ୍ଟର ବିନିତା ଏବଂ ଅଭିନେତ୍ରୀ
ପରିସ୍ଥିତି ଆମ ସମାଜରେ ସେତେ ଆଦୌ ଭଲ ନୁହେଁ। ସେମାନଙ୍କର ଅନେକ ପ୍ରକାର ଶୋଷଣ, ତାକୁ ଛାଡ଼ି ଦଉ, କିନ୍ତୁ ମେରିଟରେ ଯିଏ ପାଉନାହିଁ।
Their power.
Archita Sahu.
Women are 50% of the population. Nobody is asking for 50% of the reservation. What is being asked is only 33%. We step forward and do not deny them this right any further.
ଆମେ ସ୍ତ୍ରୀମାନଙ୍କୁ ଏଭଳି ତିଆରି କରିବା ଉଚିତ, ସମାଜ ସେଇଟା ତିଆରି କରିବ, ଯାହାଦ୍ୱାରା ରିଜର୍ଭେସନର ଆଦୌ ଆବଶ୍ୟକତା ପଡ଼ିବ ନାହିଁ।
Having said that, I would also say women empowerment is more about equal opportunities rather than reservation.
ପ୍ରତ୍ୟେକଟି ଝିଅ ଏହା କହେ ଯେ ମୋତେ ପୃଥିବୀକୁ ଆସିବାକୁ ଦିଅନ୍ତୁ, ମୋତେ ପଢ଼ିବାକୁ ଦିଅନ୍ତୁ, ଜଷ୍ଟ ଖାଲି ମୋ ଭାଇ ଭଳି ମୋତେ ଟ୍ରିଟ୍ କରନ୍ତୁ, ତାପରେ ଦେଖିବେ ମୁଁ ମୋ ଫ୍ୟାମିଲି ପାଇଁ, ମୋ ରାଜ୍ୟ ପାଇଁ, ମୋର କଣ୍ଟ୍ରି ପାଇଁ କ'ଣ କରିବି।
Bureau report, OTV.
Bulletin ଶେଷରେ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ। ଏନକାଉଣ୍ଟର ପରେ ଏନକାଉଣ୍ଟର, ରାଜଧାନୀରେ ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଜେନା ଆହତ, 6 ସହଯୋଗୀ ବି ପୋଲିସ କବ୍ଜାରେ। କଳାହାଣ୍ଡିରେ ନକ୍ସଲ ନିହତ। ମହିଳା ଦିବସରେ ତାତିଲେ ମହିଳା, ରାଜ୍ୟର ବିଭିନ୍ନ ସ୍ଥାନରେ ମଦ ଦୋକାନ ପୋଡ଼ାଜଳା, ଭଙ୍ଗାରୁଜା। ରାଜକନିକାରେ ପୋଲିସର ଫାଙ୍କା ଗୁଳିଚାଳନା ସୂଚନା। ଆସନ୍ତାକାଲି ପାର୍ଲାମେଣ୍ଟରେ ଆସିବ ନୂଆ ଜମି ଅଧିଗ୍ରହଣ ବିଲ୍। ଏହାର କିଛି ବ୍ୟବସ୍ଥାରେ ସଂଶୋଧନ ଦାବି କରୁଛି ବିଜେଡି। ଦେଖିଲେ କ'ଣ ପାଇଁ ଆପତ୍ତି। ମଦ ଦୋକାନ ଇ ନିଲାମ ପ୍ରକ୍ରିୟା, 11ରୁ 2 ପାଇଲଟ ପ୍ରୋଜେକ୍ଟ ଜିଲ୍ଲା କଟକ, ବାଲେଶ୍ୱରରେ ରେଜିଷ୍ଟ୍ରେସନ, 23ରେ ନିଲାମ, ପରେ ବାକି 28ଟି ଜିଲ୍ଲା। ପରଲୋକରେ ପ୍ରଖ୍ୟାତ ସାମ୍ବାଦିକ ବିନୋଦ ମେହଟା, ଦିଲ୍ଲୀରେ ଶେଷକୃତ୍ୟ ସମ୍ପନ୍ନ। ଆଡଭାନୀ ଏବଂ ସୋନିଆଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଏବଂ ଆଜି ଆନ୍ତର୍ଜାତିକ ମହିଳା ଦିବସ, ନାରୀ ସୁରକ୍ଷା ଏବଂ ଅଧିକାର ପାଇଁ ଚିନ୍ତନର ଦିନ। ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେରଣାରେ ସମସ୍ୟା ଏବଂ ସଫଳତା ନେଇ ଆଲୋଚନା। ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।